ଜୟ ମା ସମଲେଇ। Welcome to MK Coaching Classes, everyone. ଆପଣମାନଙ୍କୁ ସମସ୍ତଙ୍କୁ MK coaching କ୍ଲାସେସ୍ରେ ମୁଁ ପୁଷ୍ପାଞ୍ଜଳି ସ୍ୱାଗତ। +2 ସେକେଣ୍ଡ ଇୟର ପିଲାମାନଙ୍କର ସାହିତ୍ୟରେ ଭ୍ୟାଲ୍ୟୁ ଏଜୁକେସନର ଗୁରୁ ଶିଷ୍ୟ ସମ୍ପର୍କ ଚାପ୍ଟରଟା ଆଡ଼୍ ହେଇଛି ଆଉ ଆଜି ଆମେ ସେହି ଚାପ୍ଟର ହିଁ ପଢ଼ବା, ଯେଉଁଟାକି ଗୁରୁ ଶିଷ୍ୟ ସମ୍ପର୍କ। ପିଲେ, ଆମେ ଗୁରୁ ଶିଷ୍ୟ ସମ୍ପର୍କ ପଢ଼ିବା ଆଗରୁ ପ୍ରଥମେ ଆମେ ଗୁରୁଙ୍କ ବିଷୟରେ କିଛି ଆଲୋଚନା କରିବା ଏବଂ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ମଧ୍ୟରେ ଆମେ ଆଲୋଚନା କରିବା। ତମେ ଜାଣିଛ ପିଲାମାନେ, ଗୋଟେ ଶ୍ଲୋକ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ କଥା ସମସ୍ତେ ଜାଣିଛନ୍ ଏବଂ ଏଇ ଶ୍ଲୋକର ଅର୍ଥ ମଧ୍ୟ ଜାଣିଛନ୍। ଆଉ ଦେଖ ପିଲେ, ଆଉ ବି ଅନେକ ଶ୍ଲୋକ। ଭାଗବତ ଗୀତାରେ ଆଉ ଗୋଟିଏ ଶ୍ଲୋକ ଅଛି ପିଲାମାନେ, ତମେମାନେ ଜାଣିଛ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ। ଆଜି ସେଇ ବିଷୟରେ ବର୍ଣ୍ଣନା କରିବା ପାଇଁ ଦେଖ ପିଲେ, କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବେ ଆମେ ଏଇ ଶ୍ଲୋକକୁ ବୁଝିବା ପାଇଁ ମୁଁ ଗୋଟେ ସୁନ୍ଦର ଗପ ମାଧ୍ୟମରେ ତୁମମାନଙ୍କୁ ବୁଝାଇବି। ତ ଦେଖ ପିଲାମାନେ, ଥରେ କାଣା ହେଇଥିଲା, ଗୋଟେ ଆଶ୍ରମ ଥିଲା। ଥରେ ଗୋଟିଏ ଆଶ୍ରମ ଥିଲା। ଏଇ ଆଶ୍ରମରେ ଅନେକ ଛାତ୍ରଛାତ୍ରୀ ସହିତ ଗୁରୁ ରହୁଥିଲେ। ତ ଥରେ କ'ଣ ହେଇଛି, ଗୁରୁଙ୍କ ଆଶ୍ରମକୁ ଜଣେ ହରିଜନ ସମ୍ପ୍ରଦାୟର ଛାତ୍ର ଆସିକି ଗୁରୁଙ୍କ ନିକଟରେ ସେ ଗୁରୁଙ୍କୁ ପ୍ରଣାମ କରି କହିଛି ଯେ, ଗୁରୁଦେବ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହୁଁଛି। ଆପଣ ମୋତେ ନିଜର ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ପାଖରେ ମୁଁ ଶିକ୍ଷା ଅଧ୍ୟୟନ କରିବି ବୋଲି ସେହି ହରିଜନ ସମ୍ପ୍ରଦାୟର ଛାତ୍ରଟିଏ ଗୁରୁଙ୍କୁ ଅନୁରୋଧ କରିଥାଏ। ଗୁରୁଜୀ ତା କଥା ଶୁଣି କିଛି ସମୟ ପାଇଁ ସେ ଚୁପ୍ ହେଇ ରହିଥାନ୍ତି। ଏହି ସମୟରେ ଗୁରୁଙ୍କର ଅନ୍ୟ ଶିଷ୍ୟମାନେ ଆସି ଦେଖନ୍ତି ଯେ ଜଣେ ହରିଜନ ସମ୍ପ୍ରଦାୟର ଛାତ୍ରଟିଏ ଆସି ଗୁରୁଙ୍କୁ ପୁଣି ସେ ଅନୁରୋଧ କରୁଛି ଯେ, ଗୁରୁଜୀ, ମୁଁ ତୁମର ଶିଷ୍ୟତ୍ୱ ଗ୍ରହଣ କରିବି କହୁଛି। କିନ୍ତୁ ଏକଥା ସେଇ ଶିଷ୍ୟମାନଙ୍କୁ ଭଲ ଲାଗିନଥିଲା, କାରଣ ସେମାନେ ହରିଜନ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଛୁଆଁ ଅଛୁଆଁ ମତଭେଦ କରୁଥିଲେ ଏବଂ ସେମାନେ ସେ ପିଲାଟିର ବେଶଭୂଷାକୁ ଦେଖି ତାକୁ ଘୃଣା ପ୍ରକାଶ କରୁଥିଲେ। ପିଲାଟି ଅତି ସୁନ୍ଦର ପୋଷାକ ପିନ୍ଧିନଥିଲା, ତେଣୁ ସେମାନଙ୍କୁ ଭଲ ଲାଗୁନଥିଲା। ସେମାନେ ପିଲାକୁ ଦେଖୁଥିଲେ ବିଭିନ୍ନ ପ୍ରକାର ସେମାନେ ଏବଂ ସେମାନଙ୍କ କଥା ଶୁଣି ଗୁରୁ ତାଙ୍କ କଥାରେ ରାଜି ହୋଇନଥିଲେ। ଗୁରୁ ତ ସେ ସ୍ୱୟଂ ନାରାୟଣ। ସେ ଛାତ୍ରକୁ ଦେଖିଲା ମାତ୍ରେ ସେ ଜାଣିପାରନ୍ତି ଯେ ଛାତ୍ରଟିଏ କେମିତିକା। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଥାଏ, ଠିକ୍ ସେହିପରି ଗୁରୁ ଛାତ୍ରକୁ ଜାଣିପାରିଲେ ଯେ ଦିନେ ନା ଦିନେ ଏଇ ଛାତ୍ର ନିହାତି ଭାବରେ ଗୋଟେ ପଣ୍ଡିତ ସାଜିବ। ତେଣୁ ଗୁରୁ ଶିଷ୍ୟମାନଙ୍କ କଥାରେ ନ ପଡ଼ି ଗୁରୁ ନିଜେ ସେହି ଶିଷ୍ୟକୁ ନିଜର ଶିଷ୍ୟ ରୂପେ ସେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶିଷ୍ୟର ସେବାରେ ଏବଂ ଆଚାର ବ୍ୟବହାରରେ ଗୁରୁ ବହୁତ ଖୁସି ହେଇଥିଲେ, କାରଣ ଶିଷ୍ୟ ଗୁରୁଙ୍କୁ ଏତେ ସୁନ୍ଦର ଭାବରେ ଗୁରୁଙ୍କର ସେବା ଏବଂ ଗୁରୁଙ୍କୁ ସମ୍ମାନ ଦେଇଥିଲା ଯେ ଗୁରୁ ମଧ୍ୟ ସବୁବେଳେ ଚାହୁଁଥିଲେ ସେ ଶିଷ୍ୟର ଉଜ୍ଜଳ ଭବିଷ୍ୟତ ଏବଂ ସବୁବେଳେ ସେଇ ଶିଷ୍ୟର ସର୍ବାଙ୍ଗୀନ ଉନ୍ନତି ଚାହୁଁଥିଲେ। ଦିନେ ନା ଦିନେ ସେ ଶିଷ୍ୟ ନିହାତି ଭାବରେ ଗୋଟେ ଭଲ ମଣିଷ ହେଉ ବୋଲି ଚାହୁଁଥିଲେ। କିନ୍ତୁ ଏ କଥାଟା ଅନ୍ୟ ଶିଷ୍ୟମାନଙ୍କୁ ଭଲ ଲାଗୁନଥିଲା, କାରଣ ସେମାନେ ଭାବୁଥିଲେ ଏ ହରିଜନ ସମ୍ପ୍ରଦାୟର ଶିଷ୍ୟକୁ ଗୁରୁ ଏତେ ପ୍ରେମ, ଏତେ ସ୍ନେହ, ଆଦର, ମମତା ଦେଉଛନ୍ତି, ଆମକୁ ସେ ଦେଉନାହାନ୍ତି। ତ ତେଣୁକରି ସେ ସେହି ଛାତ୍ରକୁ ବା ସେଇ ହରିଜନ ସମ୍ପ୍ରଦାୟର ଛାତ୍ରକୁ ସେମାନେ ଥଟ୍ଟା କଲେ ଏବଂ ସେହି ଛାତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚାହିଁଲେ। ଏହା ଦେଖି ଗୁରୁ ସେମାନଙ୍କୁ ବା ସେହି ଶିଷ୍ୟମାନଙ୍କୁ କିଛି ପରୀକ୍ଷା କରିବା ପାଇଁ ଚାହିଁଲେ। ଗୁରୁ ସେମାନଙ୍କ ଠାରୁ ପରୀକ୍ଷା ନେବା ପାଇଁ ଚେଷ୍ଟା କଲେ। ତ ଛାତ୍ରମାନଙ୍କୁ ଗୁରୁ ଡାକି, ସମସ୍ତଙ୍କୁ ତାଙ୍କ ନିକଟରେ ଡାକି କହିଲେ ଯେ ଛାତ୍ରମାନେ, କହିଲେ ଗୁରୁ ଯେ ଶିଷ୍ୟ, ତୁମମାନଙ୍କୁ ମୁଁ ଗୋଟିଏ ଫଳ ଖାଇବା ପାଇଁ ଦେଉଛି। ଏ ଫଳକୁ ତୁମେ ନିଅ ଏବଂ ଏମିତି ଗୋଟିଏ ସ୍ଥାନରେ ଖାଇବ, ଯେଉଁ ସ୍ଥାନରେ କି କୌଣସି ଲୋକ ତୁମ୍ଭମାନଙ୍କୁ ଦେଖିବେ ନାହିଁ। ଶୂନ୍ୟ ସ୍ଥାନରେ ତୁମେ ଖାଇବ, ଗୋଟେ ଖାଲି ଜାଗାରେ ଖାଇବ, ଯେଉଁ ଜାଗାରେ କି ତୁମମାନଙ୍କୁ ଅନ୍ୟ କୌଣସି ବ୍ୟକ୍ତି ଦେଖିବେ ନାହିଁ, ଯେନ୍ତାକି ତୁମେ ସେ ଫଳ ନିଜେ ହିଁ ଏକଲା ଭକ୍ଷଣ କରବ ବୋଲି ତାଙ୍କର ଗୁରୁ ସେଇ ଶିଷ୍ୟମାନଙ୍କୁ ଆଦେଶ ଦେଲେ ଏବଂ ଶିଷ୍ୟମାନେ ଗୁରୁଙ୍କ ଆଦେଶ ମାନି ସେମାନେ ସେଇ ଫଳ ଧରି ଗୋଟିଏ ଯିଏ ଯେଉଁ ସ୍ଥାନକୁ ଯିବା କଥା ସେମାନେ ସେଇ ସ୍ଥାନକୁ ଗଲେ ଏବଂ ସେହି ହରିଜନ ସମ୍ପ୍ରଦାୟର ବା ହରିଜନ।
ଛାତ୍ର ମଧ୍ୟ ସେଇ ଫଳଟିକୁ ନେଇ ସେ ଚାଲିଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସମୟ ଆସିଥିଲା, ଠିକ୍ ଏଇ ସମୟରେ ଅନ୍ୟ ଛାତ୍ରମାନେ ନିଜର ଫଳ ଗୁଡ଼ାକ ଭକ୍ଷଣ କରି ସେମାନେ ଆଶ୍ରମକୁ ଫେରିଥିଲେ ଖୁସିରେ। ଗୁରୁଜୀ ତାହା ଦେଖି, ସେ ପିଲାମାନଙ୍କୁ ଦେଖି ଗୁରୁଜୀ ମଧ୍ୟ ଖୁସି ହୋଇଥିଲେ, କାରଣ ସେ ଛୁଆମାନେ ଖାଇକି ଆସିଛନ୍ତି ନିହାତି ଭାବରେ। କିନ୍ତୁ ସେଇ ହରିଜନ ସମ୍ପ୍ରଦାୟର ଛାତ୍ର ଯେତେବେଳେ ଆସିଛି ପିଲେ, ସେ ଛାତ୍ରଟା ସେ ଫଳକୁ ଗ୍ରହଣ କରି ନାହିଁ ବା ଭକ୍ଷଣ କରି ନାହିଁ। ଗୁରୁଜୀ ତାହା ଦେଖିଲେ। ଗୁରୁଜୀ ତାହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଲା, ତୁମେ ଏଇ ଫଳକୁ ଭକ୍ଷଣ କରିନାହ ବୋଲି ଗୁରୁଜୀ ଯେତେବେଳେ ସେଇ ଛାତ୍ରକୁ ପଚରାଲେ ବା ପଚାରିଲେ, ସେ ଛାତ୍ରଟି ତାର ପ୍ରତି ଉତ୍ତର ଦେଇ କହିଲା, ଗୁରୁଜୀ, ମୁଁ ତୁମକୁ ସର୍ବତ୍ର ପାଇଲି, ପ୍ରତ୍ୟେକ ଜାଗାରେ ତୁମେ ବିଦ୍ୟମାନ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ତୁମକୁ ଦର୍ଶନ କଲି। ତେଣୁ ଗୁରୁଜୀ, ଆପଣ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ଥିଲେ, ଯେଉଁଥିପାଇଁ କି ମୁଁ ସେଇ ଫଳଟା ଗ୍ରହଣ କରିପାରିଲି ନାହିଁ। ଶିଷ୍ୟଟିର ଉତ୍ତର ଶୁଣି ଗୁରୁଜୀ ବହୁତ ଖୁସି ହୋଇଥିଲେ ଏବଂ ସେ ବହୁତ ଭାଗ୍ୟବାନ ମନେ କରିଥିଲେ ଯେ ଏପରି ଜଣେ ଛାତ୍ରର ମୁଁ ଗୁରୁ ବୋଲି ସେ ନିଜକୁ ଗର୍ବ କରିଥିଲେ ଏବଂ ସେଇ ଛାତ୍ରକୁ ନେଇକି ସେ ବହୁତ ଗର୍ବ କରିଥିଲେ। ପିଲେ, କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯଦି ତୁମେମାନେ ନିଜର ଗୁରୁକୁ ଭଗବାନ ସହିତ ତୁଳନା କରିବ, ଗୁରୁକୁ ଯଦି ତୁମେମାନେ ଭଗବାନ ମାନିବ, ନିହାତି ଭାବରେ ଭଗବାନ ଯେମିତି ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ, ଯଦି ଆମେ ଖୋଜିମା ତାହେଲେ ଭଗବାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆମେ ପଥରରେ ବି ଭଗବାନକେ ପାଇପାରମା, ମାଟିରେ ବି ଭଗବାନକେ ପାଇପାରମା, ଜଙ୍ଗଲରେ ବି ଭଗବାନକେ ପାଇପାରମା। ଯଦି ଆମେ ଗୁରୁଙ୍କୁ ବି ଭଗବାନ ରୂପରେ ଆମେ ଦେଖିବା, ନିହାତି ଭାବେ ଗୁରୁଙ୍କର ଆମେ ସ୍ଥାନ ପ୍ରତ୍ୟେକ କ୍ଷେତ୍ରରେ ପାଇପାରିବା। ଗୁରୁଙ୍କୁ ଆମେ ସବୁ ସ୍ଥାନରେ, ସୁଖରେ, ଦୁଃଖରେ, କଷ୍ଟ, ଏନି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୁରୁଙ୍କୁ ପାଇପାରିବା। ତେଣୁକରି ତ କୁହାଯାଏ ପିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ।